କଟକ ଜିଲ୍ଲା ଅନ୍ତର୍ଗତ ଚୌଦ୍ୱାର ପୌରପାଳିକା ସମ୍ମୁଖରେ ଚୌଦ୍ୱାର ସ୍ୱାଭିମାନ ମଞ୍ଚ ତରଫରୁ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଗତ ନିର୍ବାଚନ କିଛି ମାସ ମଧ୍ୟରେ ଚୌଦ୍ୱାର ପୌରପାଳିକାରେ କରୋନା ସମୟରେ ବୁଲା ଗାଈଗୋରୁ ଓ କୁକୁରମାନଙ୍କ ପାଇଁ ଚୋକଡ଼ ଏବଂ ବ୍ରେଡ୍ ବାବଦରେ ଲକ୍ଷାଧିକ ଟଙ୍କାର ଘୋଟାଲା ସୂଚନା ଅଧିକାରରୁ ତଥ୍ୟ ମିଳିଥିବା ଜଣାପଡ଼ିବା ସହ କରୋନା ସମୟରେ ପ୍ରତି ପେସେଣ୍ଟ ବେଡ୍ ବାବଦରେ 2600 ଟଙ୍କା କ୍ରୟ ମୂଲ୍ୟରେ କିଣାଯାଇଛି, ଯାହାକି ପ୍ରକୃତରେ 1500 ଟଙ୍କା ହୋଇଥିବା ବେଳେ ଏଥିରେ ମଧ୍ୟ ଲକ୍ଷାଧିକ ଟଙ୍କାର ଘୋଟାଲା ହୋଇଛି ବୋଲି ଜଣାପଡ଼ିଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନଙ୍କର ଘର ବାଡ଼ି ପଟ୍ଟା ରହିଛି ସେମାନଙ୍କୁ ମିଳିବା ପରିବର୍ତ୍ତେ ଚୌଦ୍ୱାର ପୌରପାଳିକାର ଜଣେ ଦକ୍ଷ ପ୍ରଭାବଶାଳୀ ବ୍ୟକ୍ତିଙ୍କ ନିର୍ଦ୍ଦେଶରେ ଏକ ପୌର କର୍ମଚାରୀ ଅର୍ଥ ଲୋଭରେ ପୌରପାଳିକାର ଦୁଇଟି ୱାର୍ଡରେ ପଟ୍ଟାବିହୀନ ଲୋକଙ୍କୁ ଆବାସ ଯୋଜନାରେ ଗୃହ ନିର୍ମାଣ କରାଇଦେଇ କୋଟି କୋଟି ଟଙ୍କା ରୋଜଗାର କରିଥିବା ସୂଚନା ଅଧିକାରରୁ ଜଣାପଡ଼ିଛି। ଏଥିସହ ମଶାଣି ଜମିରେ ଗୃହ ନିର୍ମାଣ, ବିଜୁ ଯୁବ ବାହିନୀରେ ଖେଳ ସାମଗ୍ରୀରେ ହଡ଼ପ, ଏଭଳି ବିଭିନ୍ନ ଦୁର୍ନୀତି ଏବେ ଲୋକମାନଙ୍କ ପାଖକୁ ଆସିଥିବା ଜଣାପଡ଼ିଛି। ତେବେ ଆଜି ଚୌଦ୍ୱାର କିଛି ସାମ୍ବାଦିକ, ବିଭିନ୍ନ ଦଳର ଦଳୀୟ କର୍ମୀ, ବୁଦ୍ଧିଜୀବୀ, ସୂଚନା ଅଧିକାର କର୍ମୀଙ୍କ ମିଲିଭଗତରେ ଚୌଦ୍ୱାର ପୌରପାଳିକାର ଦୁର୍ନୀତି ବିରୋଧରେ ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜୟ ମହାପାତ୍ରଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିସହ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜୀବ ମହାପାତ୍ର ତାଙ୍କ ଅଭିଭାଷଣରେ ଯେଉଁମାନେ ଏହି ଦୁର୍ନୀତିରେ ସାମିଲ ଅଛନ୍ତି ସେମାନଙ୍କ ବିରୋଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ସଭାପତି ଦୀପକ ମଙ୍ଗରାଜ ଏବଂ ଆବାହକ ଅଜିତ ସ୍ୱାଇଁଙ୍କ ସମେତ ଗଣେଶ ଚନ୍ଦ୍ର ରାଉତ, ଚୌଦ୍ୱାର କଟକ ନାଗରିକ ମଞ୍ଚ, କୈଳାସ ବେହେରା, ପୂର୍ବତନ ନଗରପାଳ ଚୌଦ୍ୱାର, ମୋନାଲିସା ଦାସ, କଂଗ୍ରେସ ମହିଳା ସଭାନେତ୍ରୀ ଚୌଦ୍ୱାର, ଶୁଭେନ୍ଦୁ ମହାନ୍ତି, ଆଇନଜୀବୀ ତଥା ପୂର୍ବତନ ଛାତ୍ର ନେତା ଜ୍ୟୋତିରଞ୍ଜନ ରାୟ, ପୂର୍ବତନ ଛାତ୍ର ନେତା ନିରୋଜ ଚନ୍ଦ୍ର ପଣ୍ଡା, ପୂର୍ବତନ କର୍ପୋରେଟର କଟକ ମହାନଗର ନିଗମ ସୁଭାଷ ଚନ୍ଦ୍ର ଦଳାଇ, ସମାଜସେବୀ ମହେନ୍ଦ୍ର ମହାନ୍ତି, ବିଜେପି ନେତା ପ୍ରକାଶ ବଡ଼ଜେନା, ଅକ୍ଷୟ କୁମାର ଭୂୟାଁ, ହରିହର ପରିଡ଼ା, ରାଜୀବ ମହାନ୍ତି, ରମେଶ ଚନ୍ଦ୍ର ନାୟକ, ଚଣ୍ଡୀପ୍ରସାଦ ସାହୁ, କଟକ ପୂର୍ବାଞ୍ଚଳ ବରିଷ୍ଠ ମୁରବୀ ବର୍ଷାରାଣୀ ପଲେଇ, ମନୋଜ ସାହୁ, ସୂଚନା ଅଧିକାର କର୍ମୀ ରାଜେଶ ସାହୁ, ସୁବାସ ସୁବୁଦ୍ଧି ରାୟ, ସୁକାନ୍ତ ଚନ୍ଦ୍ର ସାହାଣୀ, ଛାତ୍ରନେତା ପ୍ରମୁଖ ଉପସ୍ଥିତ ଥିଲେ।
ମୋ ନାଁ କୈଳାସ ଚନ୍ଦ୍ର ବେହେରା, ଏକ୍ସ ଚେୟାରମ୍ୟାନ୍, ଚୌଦ୍ୱାର ମ୍ୟୁନିସିପାଲିଟି। ଆଜି ଚୌଦ୍ୱାର ମ୍ୟୁନିସିପାଲିଟି ଏବଂ ବିଜେଡ଼ି ସରକାର ବିଷୟରେ ଯେଉଁ ଦୁର୍ନୀତି ଚାଲିଛି, ସେ ବିଷୟରେ ସମସ୍ତ ଦଳକୁ ଏକତ୍ରିତ କରି ତା'ର ପ୍ରତିବାଦ ସ୍ୱରୂପ ସାମ୍ବାଦିକ ବନ୍ଧୁମାନେ ଗୋଟେ ଯେଉଁ ସଭାର ଆୟୋଜନ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ଏବଂ ଆଜି ଏଠି ଯେଉଁମାନେ ବିଭିନ୍ନ ଦଳରୁ ନେତୃସ୍ଥାନୀୟ ବ୍ୟକ୍ତିମାନେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ବକ୍ତବ୍ୟ ରଖିଛନ୍ତି, ପ୍ରକୃତରେ ଯଦି ସେଇ କାର୍ଯ୍ୟକୁ ଧାରାବାହିକ ଭାବେ ଚାଲୁ ରଖାଯାଏ, ଏଠି ଯେଉଁ ମ୍ୟୁନିସିପାଲିଟି ଦୁର୍ନୀତି ନିଶ୍ଚିତ ତା ଦୂର ହେବ ଏବଂ ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଫିସର ଅଛନ୍ତି କି କର୍ମଚାରୀ ଅଛନ୍ତି, ସେମାନେ ଦଣ୍ଡିତ ହେବେ, ଏଥିରେ ସନ୍ଦେହ ନାହିଁ।
ମୁଁ ସୁଭାଷ ଚନ୍ଦ୍ର ଦଳାଇ, ଚୌଦ୍ୱାର ମ୍ୟୁନିସିପାଲିଟିର ଅଧିବାସୀ। ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ଇଏ ଅତି ଅତିଷ୍ଠ ହେବାରୁ ତେଣୁକରି ଜନଜାଗରଣ ସୃଷ୍ଟି ହେଲାଣି ଏବଂ ଏ ଯେଉଁ ମହା ଦୁର୍ନୀତି ସବୁ ବିଷୟରେ ହେଇଛି, ଏଠି ଖଟିଆ ଦୁର୍ନୀତି ହେଇଛି, ଏଠି ଜମି ଦୁର୍ନୀତି ହେଇଛି, ଏଠି ଟଙ୍କା ଦୁର୍ନୀତି ହେଇଛି ଏବଂ ଏ ସବୁ ଦୁର୍ନୀତିକି ଯଦି ଆମେ ଗର୍ଜନ ନ କରିବା ବା ତାଙ୍କ ଉପରେ ନ ବର୍ଷିବା, ତାହେଲେ ସେମାନେ କଦାପି ସଚେତନ ହେବେନି। ଏବଂ ଆମେ ଦୃଢ଼ ହସ୍ତରେ କହୁଛୁ, ସେମାନେ ଆଉ ଯଦି ଫର୍ଦର ଏସବୁ ଜିନିଷ କରିବେ, ତାହେଲେ ଆମେ ନିଶ୍ଚିତ ତାଙ୍କ ଉପରେ ଗର୍ଜିବୁ ଏବଂ ବର୍ଷିବୁ।
କଟକ ଚୌଦ୍ୱାରରୁ କ୍ଷୀରୋଦ ପରିଡ଼ାଙ୍କ ରିପୋର୍ଟ, ମୋ ଖବର ଲାଇଭ୍।